Hello everyone, welcome back to your favorite channel. So students, ଆମେ ଆଜି ଦେଖିବା +2 ଆପଣଙ୍କର MIL ଓଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ସମସ୍ତଙ୍କର ପ୍ରାୟ ଡାଉଟ୍ ଥାଏ ଏଇ ଟପିକ୍ ଉପରେ, ପଦ୍ୟାଂଶ। ଠିକ୍ ଅଛି? ତ ଆପଣମାନେ ଜାଣିଛନ୍ତି କି ଆପଣଙ୍କ ଏକ୍ଜାମ୍ରେ ଏଇଟା ଆସୁଛି। ଓକେ, ତ ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି, ଯେଉଁଟାକି ଆପଣଙ୍କର ଅବବୋଧ ପରୀକ୍ଷଣ ବିଭାଗର ରହୁଛି ପଦ୍ୟାଂଶ। ଆପଣଙ୍କୁ ଗୋଟେ ବାକ୍ୟର ଉତ୍ତର ପଚାରିବ, ହେଲା, ପଦ୍ୟାଂଶରୁ, ଯେଉଁଟାକି ଆପଣଙ୍କର 5 ମାର୍କର ପଡ଼ୁଛି। ଠିକ୍ ଅଛି? ତ କେମିତି ଆପଣ ପଦ୍ୟାଂଶକୁ ସଲ୍ଭ କରିବେ, ସେଟା ହେଉଛି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଠିକ୍ ଅଛି? ତ ଆଜି ଆମେ ଦେଖିବା ଟ୍ରିକ୍ how to solve ପଦ୍ୟାଂଶ, I mean poetry type ଯେଉଁ ଆପଣଙ୍କର ଆସୁଛି ପ୍ୟାସେଜ୍, କେମିତି ଆପଣ ସଲ୍ଭ କରିବେ। ହେଲା, ଦୁଇଟି ପ୍ୟାସେଜ୍ ଆପଣଙ୍କ ସହିତ ଆଲୋଚନା କରିବି। ପିଲାମାନେ, ଏଇସବୁ ଜିନିଷ ଗୁଡ଼ା କ'ଣ କି କେବଳ ଆଉ କେବଳ ପ୍ରାକ୍ଟିସ୍। ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଏଇ ଜିନିଷ ଗୁଡ଼ା ଆପଣଙ୍କର ହେଇଯିବ। ଆପଣ ଟ୍ରିକ୍ ଆପ୍ଲାଏ କରନ୍ତି, କିଛିଟା ଟ୍ରିକ୍ ତ ଲଗେଇବାକୁ ପଡ଼ିବ, ସେଇଟା ବଡ଼ କଥା ନାହିଁ। ଟ୍ରିକ୍ କିଛିଟା ଲଗେଇବାକୁ ପଡ଼ିବ, ବଟ୍ ପ୍ରାକ୍ଟିସ୍ଟା ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ପ୍ରାକ୍ଟିସ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଏଥିରେ। ତଥାପି ଆମେ ଦେଖିବା, ଦୁଇଟା ପ୍ୟାସେଜ୍ ନେଇକି ଆମେ ଆଲୋଚନା କରିବା। ଠିକ୍ ଅଛି? ଦେଖନ୍ତୁ, 2024 ମସିହା ଆର୍ଟ୍ସରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। ଆଣ୍ଡ ଏମିତି ନାହିଁ କି କୋଶ୍ଚିନ୍ ରିପିଟ୍ କରିବ, ଆମ ସେଇଟା ମାନେ ତା ସହିତ ମ୍ୟାଟର୍ ନାହିଁ। ଆମ ଦେଖିବାର ଅଛି କି ଆକ୍ଚୁଆଲି ପଦ୍ୟାଂଶଟା କେଉଁ ଲେଭେଲର ପଡ଼ୁଛି। ହେଲା, ପୁରା ହାଇଫାଇ ଲେଭେଲର ୱାର୍ଡ଼ ଦେଇକି ପଦ୍ୟାଂଶ ଲେଖୁଛି କି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଲେଖୁଛି କି ଲୋ ଷ୍ଟାଣ୍ଡାର୍ଡ଼ ଲେଖୁଛି, ବୁଝି ହେଉଛି ନା ବୁଝି ହେଉନି, ଆଉ କୋଶ୍ଚିନ୍ କେମିତି ପଚାରୁଛି। ହେଲା, ସେଇତିକ ଜିନିଷ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ନହେଲେ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେତେବେଳେ ବି ପଡ଼େନି ପଦ୍ୟାଂଶରେ। ଏମିତି ନାହିଁ କି 24ରେ ଏଇଟା ପଡ଼ିଥିଲା, ଆପଣଙ୍କର ଏଇଟା 25ରେ ଗୋଟେ ଥୋଇଦେବ ଆଣିକି, ସେମିତି ହେବନି। ଠିକ୍ ଅଛି? ଚାଲନ୍ତୁ, ଡେରି କରିବାନି, ଗୋଟେ ପଦ୍ୟାଂଶ ଦେଖିବା। ତ ଦେଖନ୍ତୁ କ'ଣ ଦେଲା: ମାତୃ ସ୍ନେହ ସମ କିଏ ଅଛି ସଂସାରେ,
ଅଟେ ତା ସ୍ୱରଗ ସୁଧା।
ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର ପାନେ ନ ମେଣ୍ଟଇ କ୍ଷୁଧା। ଅଛି ଏ ଜଗତେ ନାନା ସ୍ନେହ ପ୍ରୀତି,
ଯା ଯୋଗୁଁ ସ୍ୱରଗ ଧରା।
ନିର୍ମଳ ନିସ୍ୱାର୍ଥ ମାତୃ ସ୍ନେହ ସରି ଆଉ କେହି ନୁହେଁ ପରା। ତ ଆପଣ ଏଇତିକ ପଢ଼ି ପଢ଼ି ଜାଣିଦେଉଛନ୍ତି, ଆଗକୁ ତ ପଢ଼ିବା, ବଟ୍ ଏତିକିରୁ ଆପଣ ଜାଣିଗଲେଣି କି ଏଇଟା ମଦରଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ ଉପରେ ଲେଖା ହେଇଛି। ବୁଝିହେଉଛି? ତ ମାତୃ ସ୍ନେହ ବିଷୟରେ ଲେଖା ହେଇଛି। ତ ଏମିତି ନାହିଁ କି ଆପଣଙ୍କୁ ପୁରା ବୁଝିବାର ଅଛି ସବୁ ଲାଇନ୍ ବାଇ ଲାଇନ୍ ପଏଣ୍ଟ କ'ଣ ରହୁଛି, ସବୁ ସେମିତି ବୁଝିବାର ନାହିଁ ଆପଣଙ୍କୁ। ଠିକ୍ ଅଛି? ଦେନ୍ ଦେଲା, ମାତୃ ସ୍ନେହ ସମ କିଏ ଅଛି ସଂସାରେ,
ଅଟେ ତା ସ୍ୱରଗ ସୁଧା। ତ ଆପଣ କହିବେ, ଏଠି ସ୍ୱରଗ ମାନେ ମୁଁ କ'ଣ ଜାଣିପାରୁନି।
ତାପରେ ଆପଣ ଏଇଠି କହିବେ, ଏଇଠି ଆପଣଙ୍କର ଗୋଟେ ଆସୁଛି ସ୍ୱଗର ଧରା, ସରଗ ଧରା, ଏମିତି ବହୁତ ସାରା ପଏଣ୍ଟ ଆସିବ। ଆପଣ ଭାବିବେ ଏଇ ଜିନିଷ ଗୁଡ଼ା ସବୁ କ'ଣ, ଏଇଟା ବି ମୋତେ ବୁଝିବା ଦରକାର ହେବ ବୋଧେ। ନା, ସେଇଟା କିଛି ବୁଝିବା ପିଲାମାନେ ଦରକାର ନାହିଁ। ଆପଣ ଯେତେବେଳେ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବେ, ଆପଣ ଜାଣିପାରିବେ। କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଆମେ ଗଲେ ଆପଣ ଜାଣିପାରିବେ। ଆକ୍ଚୁଆଲି ଏତେ ସାରା ଟେନସନ୍ ନେବାର ନାହିଁ, ଆପଣଙ୍କୁ ଏତେ ସବୁ ଶବ୍ଦକୁ ବୁଝିବାର ନାହିଁ, ବଟ୍ ଆପଣଙ୍କୁ ଥିମ୍ଟା ବୁଝିବାର ଅଛି ଯେ କେଉଁ ଥିମ୍ ଉପରେ ଲେଖା ହେଇଛି ଏଇ ପୋଏମ୍ଟା। ଠିକ୍ ଅଛି? ଯେମିତିକି ଏଇ ପୋଏମ୍ଟା ଆପଣଙ୍କର ମାତୃସ୍ନେହ ଉପରେ ଲେଖା ହେଇଛି, ତେଣୁ ଆମେ ଜାଣିଗଲେ। ତ ଆମେ ଆଗକୁ ପଢ଼ି ଦେଇଯିବା, କିଛି ନାହିଁ, ଗୋଟେ ଥର ଖାଲି ପଢ଼ିଦେବାର ଅଛି। ନ ପଢ଼ିଲେ ଟିକେ ପ୍ରୋବ୍ଲେମ୍ ହେବ। ଯେହେତୁ ଆମର ଏଇଟା ଗଦ୍ୟ ପ୍ୟାସେଜ୍ ନୁହଁ ନା, ଗଦ୍ୟ ପ୍ୟାସେଜ୍ ପଢ଼ିବାକୁ ଟାଇମ୍ ଲାଗିବ। ପଦ୍ୟ ପ୍ୟାସେଜ୍ କେତେ 2 ମିନିଟ୍ ବି ଲାଗିବନି, ଆରାମସେ ପଢ଼ିଦେବେ। ତ ପଢ଼ିଦେବାଟା ବେଟର୍। ପଢ଼ିଦେଲେ କୋଶ୍ଚିନ୍ ସଲ୍ଭ କରିବା ଟିକେ ଇଜି ହେବ। ଡାଇରେକ୍ଟଲି କୋଶ୍ଚିନ୍ ଉପରକୁ ଗଲେ ଟିକେ ବୁଝିନଥିବେ ନା ଆପଣ ଜିନିଷଟା, ତ ଟିକେ ନାକୁ ଆପଣଙ୍କୁ ଅଧିକ ଖୋଜିବାକୁ ପଡ଼ିବ। ତେଣୁ ମୋ ମତରେ ଆପଣ ଟିକେ ପଢ଼ିଦେବେ। ପଦ୍ୟ ପଢ଼ିବାକୁ କେତେ ସମୟ ଲାଗୁଛି, ସାଙ୍ଗେ ସାଙ୍ଗେ ପଢ଼ିଦେବେ। ଓକେ। ନିର୍ମଳ ନିସ୍ୱାର୍ଥ ମାତୃସ୍ନେହ ପରି, ମାତୃସ୍ନେହ ସରି ଆଉ କେହି ନୁହେଁ ପରା। ଅଛି ପ୍ରୀତି ସଙ୍ଗେ ବିରାଗ ସଂଶୟ କୁସୁମେ କଣ୍ଟକ ପରି, ବଢ଼େ ପ୍ରୀତିରୂପ ଗୁଣ ଅନୁସରି ପ୍ରିୟ ଦୋଷେ ଯାଏ ସରି। ଦୁଃଖେ ପାପେ ସର୍ବ ସାଂସାରିକ ପ୍ରୀତି ଟାଣ ପଡ଼ିଯାଏ ଜଣା, କିନ୍ତୁ ମାତୃସ୍ନେହ ଦୋଷ ଗୁଣେ ସମ ନାହିଁ ତାହାର କଳନା। ବରଷାରେ ପୂର୍ଣ୍ଣ ନଦୀ ପୁଷ୍କରିଣୀ ଗଭୀରତା ଗ୍ରୀଷ୍ମେ ଜଣା, ପାବୃଟେ ନିଦାଘେ ସମାନ ସେ ସିନ୍ଧୁ ନ ହୁଏ ତାର କଳନା। ଆପଣ କହିବେ, ପାବୃଟେ ନିଦାଘେ ମାନେ କ'ଣ ବୁଝିବ? କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। ଡାଇରେକ୍ଟଲି କୋଶ୍ଚିନ୍ ଉପରକୁ ଚାଲନ୍ତୁ, ଦେଖିବେ ଆନ୍ସର୍ ଆପଣ ଅଟୋମେଟିକ୍ କରିପାରିବେ। ପଚାରିଲା, ମାତାଙ୍କ ସ୍ନେହକୁ କ'ଣ ବୋଲି କୁହାଯାଇଛି? ମାତାଙ୍କ ସ୍ନେହକୁ କ'ଣ ବୋଲି କୁହାଯାଇଛି? ଏଇଠି ଦେଖନ୍ତୁ, ଆପଣଙ୍କୁ କିଛି ବୁଝିବା ଦରକାର ନାହିଁ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଲା? ମାତୃ ସ୍ନେହ ସମ କିଏ ଅଛି ସଂସାରେ, ଅଟେ ତା ସ୍ୱରଗ ସୁଧା। ସ୍ୱରଗ ସୁଧା ସହିତ ତୁଳନା କରାଯାଇଛି କି ମାତୃସ୍ନେହକୁ? ତେଣୁ ପ୍ରଶ୍ନ ପଚାରିଥିଲା ଆପଣଙ୍କୁ, ମାତାଙ୍କ ସ୍ନେହକୁ କ'ଣ ବୋଲି କୁହାଯାଇଛି? ତ ମାତାଙ୍କ ସ୍ନେହକୁ ସ୍ୱର୍ଗ ସୁଧା ବୋଲି କୁହାଯାଇଛି। ସରିଲା, ଏତିକି ଲେଖିଦେବେ, ମାତାଙ୍କ ସ୍ନେହକୁ ସ୍ୱର୍ଗ ସୁଧା ବୋଲି କୁହାଯାଇଛି। କ'ଣ ବୁଝିବା ଦରକାର କୁହନ୍ତୁ? କାହା ଯୋଗୁଁ ଧରା ସ୍ୱର୍ଗ ହୋଇଛି? କାହା ଯୋଗୁଁ? ଧରାରେ ସ୍ନେହ ପ୍ରୀତି ଥିବାରୁ ସ୍ୱର୍ଗ ହେଇଛି। ଏଠି ଆପଣ ପଢ଼ିଲେ ନା ଉପରେ, ଧରାରେ ସ୍ନେହ ପ୍ରୀତି ଥିବାରୁ। ଏଇଠି ଦେଖନ୍ତୁ କୁହାଗଲା ଅଟେ ତ ସ୍ୱର୍ଗ ସୁଧା। ଏଇଟା ତ ଆପଣଙ୍କର ଗଲା ଫାର୍ଷ୍ଟ ଲାଇନ୍ରେ। ହଁ, ଅଛି ଏ ଜଗତେ ନାନା ସ୍ନେହ ପ୍ରୀତି ଯା ଯୋଗୁଁ ସ୍ୱର୍ଗ ଧରା। ବୁଝିଲା ନାହିଁ? ଯେଉଁ ସ୍ନେହ ପ୍ରୀତି ରହିଛି, ସେଇଥିପାଇଁକା ସ୍ୱର୍ଗ ଧରା ହେଇଛି। ବୁଝିଲା? ତ ଆରାମସେ ଆପଣ ଲେଖିପାରିବେ କି ଧରାରେ ସ୍ନେହ ପ୍ରୀତି ଥିବାରୁ ଧରା ସ୍ୱର୍ଗ ହୋଇଛି। ସିମ୍ପଲ୍। ତାପରେ କୁସୁମରେ କଣ୍ଟକ ଥିବା ପରି ପ୍ରୀତି ସାଙ୍ଗରେ କ'ଣ ରହିଛି? କୁସୁମରେ ଯେମିତି, ଫୁଲରେ ଯେମିତି କଣ୍ଟା ଥାଏ, ସେମିତି ପ୍ରୀତି ସହିତ କ'ଣ ରହିଛି? ପ୍ରୀତି ସାଙ୍ଗରେ ଆପଣଙ୍କର କ'ଣ ରହିଛି? ବିଭାଗ ରହିଛି। ଆମେ ପଢ଼ୁଥିଲେ ପ୍ରୀତି ସଙ୍ଗେ ବିରାଗ, ସରି, ବିରାଗ ରହିଛି, ବିଭାଗ ନୁହଁ, ବିରାଗ। ପ୍ରୀତି ସାଙ୍ଗରେ ବିରାଗ ରହିଛି। ହେଲା, ଟ୍ରିକ୍ କହିବି ଆପଣଙ୍କୁ ଲାଷ୍ଟକୁ, ହେଲା। ଟ୍ରିକ୍ କହିବି ଆକ୍ଚୁଆଲି କେଉଁ କେଉଁ ଟ୍ରିକ୍ ତ ସେମିତି ନୁହଁ, ଆକ୍ଚୁଆଲି ରୁଲ୍ଟା କ'ଣ ସେତିକି ଯାହା କହିବି ଆଉ। ଓକେ, କେଉଁ ଦୃଷ୍ଟିରୁ ମାତୃସ୍ନେହର କଳନା ନାହିଁ? କେଉଁ ଦୃଷ୍ଟିରୁ ମାତୃସ୍ନେହର କଳନା ନାହିଁ? ଦେଖିବା ଉପରକୁ ଯାଇକି ଦେଖନ୍ତୁ, ଏଠି ଥିବ। ଏଇଟା ଆପଣଙ୍କର ହେବ ସାଂସାରିକ ପ୍ରୀତି ଦୃଷ୍ଟିରୁ। ଏଠି ଥିଲା ଆପଣଙ୍କ ସାଂସାରିକ ପ୍ରୀତି ଦୃଷ୍ଟିରୁ ମାତୃସ୍ନେହର କଳନା ନାହିଁ। ଏଇ ଦେଖନ୍ତୁ, କିନ୍ତୁ ମାତୃସ୍ନେହ ଦୋଷ ଗୁଣେ ସମ ନାହିଁ ତାହାର କଳନା। ହେଲା, ଏଠି ଲେଖିଛି, ଏଇ ଉପରୁ ଆପଣ ଆସିବାକୁ ପଡ଼ିବ ଟିକେ। ଦୁଃଖେ ପାପେ ସର୍ବ ସାଂସାରିକ ପ୍ରୀତି ଟାଣ ପଡ଼ିଯାଏ ଜଣା, କିନ୍ତୁ ମାତୃସ୍ନେହ ଦୋଷ ଗୁଣେ ସମ ନାହିଁ ତାହାର କଳନା। ତାହେଲେ କ'ଣ ସାଂସାରିକ ଯେଉଁ ପ୍ରୀତି ରହିଛି, ହେଲା, ସାଂସାରିକ ପ୍ରୀତି ଦୃଷ୍ଟିରୁ ମାତୃସ୍ନେହ କଳନା ନାହିଁ। ଯିବା ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଦେଲା, ସିନ୍ଧୁ ସହିତ କାହାକୁ ତୁଳନା କରାଯାଇଛି? କିଛି ବଡ଼ କଥା ନୁହେଁ। ସିନ୍ଧୁ ସହିତ କାହାକୁ ତୁଳନା କରାଯାଇଛି? ଥିଲା ନା ଏଠି ପୁଷ୍କରିଣୀ ତୁଳନା କରାଇନି? ଏଠି ପଢ଼ିନଥିଲେ ଆମେ, କୁହାଗଲା ଏଇଠି। ଗୋଟେ ମିନିଟ୍। ସିନ୍ଧୁ ସହିତ କାହାକୁ ତୁଳନା କରାଯାଇଛି? ହଁ, ବରଷାରେ ପୂର୍ଣ୍ଣ ନଦୀ ପୁଷ୍କରିଣୀ ଗଭୀରତା ଗ୍ରୀଷ୍ମେ ଜଣା, ବାବୁରୁଟି ନିଦାଘେ ସମାନ ସେ ସିନ୍ଧୁ ନ ହୁଏ ତାହାର କଳନା। ଠିକ୍ ଅଛି, ତ ଏଠି କ'ଣ କରାଯାଇଛି? ପୁଷ୍କରିଣୀକୁ ସିନ୍ଧୁ ସହିତ ତୁଳନା କରାଯାଇଛି। ଆପଣ ଭାବିବେ ଏଇଟା ତ ବୁଝି ହେଉନି ଟିକେ ତାକୁ। ହଁ ପିଲାମାନେ, ଚାରିଟା କ୍ୱେଶ୍ଚିନ୍ ଆପଣଙ୍କୁ ଇଜି ପଚାରିବ, ଗୋଟେ କ୍ୱେଶ୍ଚିନ୍ ପଚାରିବ ଯେଉଁଟାକି ଡାଇରେକ୍ଟଲି ଆପଣ ପାଇଯାଇ ପାରୁନଥିବେ। ଓକେ, ଏମିତି ପଚାରେ ଗୋଟେ କ୍ୱେଶ୍ଚିନ୍। ତ ଟ୍ରିକ୍ ହେଉଛି ଆପଣଙ୍କର କ'ଣ? ଟ୍ରିକ୍ ହେଉଛି ଫାଷ୍ଟ ଟ୍ରିକ୍ ତ ନୁହଁ, ମୁଁ ଯେମିତି କହିଲି କି ଏଇଟା one type of rule. First ଆପଣଙ୍କୁ ପୋଏମ୍ଟା ପଢ଼ିବାର ଅଛି। ଯିଏ ବି ଆପଣଙ୍କୁ କହୁଛି ପୋଏମ୍ ନ ପଢ଼ିକି କର ବୋଲି, ମାନେ ଆପଣ ଯଦି ଏଇ ରୁଲ୍ ଫଲୋ କରିବେ, ବହୁତ ବଡ଼ ପ୍ରୋବ୍ଲେମ୍ରେ ପଡ଼ିବେ। ଭାବନ୍ତୁ, ପୋଏମ୍ଟା ପଢ଼ିବା ପାଇଁ ମାତ୍ର 1 ମିନିଟ୍ ଟାଇମ୍ ଲାଗୁଛି। ଆପଣଙ୍କୁ ତ ଗୋଟେ ଗୋଟେ ଲାଇନ୍ ବୁଝିବାର ନାହିଁ, 1 ମିନିଟ୍ ଟାଇମ୍ରେ ଆପଣ ପୋଏମ୍ଟିକୁ ଶେଷ କରିଦେବେ। ତ 1 ମିନିଟ୍ ଟାଇମ୍ ଦେବେନି କାହିଁକି? କ୍ୱେଶ୍ଚିନ୍ ଗୋଟେ ପଢ଼ିକି ଆନ୍ସର୍କୁ ବାରମ୍ବାର ଆରମ୍ଭରୁ ଶେଷ ଯାଏଁ ଖୋଜୁଥିବେ କାହିଁକି? ବୁଝିହେଉଛି? ତେଣୁ 1 ମିନିଟ୍ ପଢ଼ିଦେବେ। ପଢ଼ି ସାରିଲା ପରେ ଫାଷ୍ଟ ରୁଲ୍ ହେଲା 1 ମିନିଟ୍ ଆପଣଙ୍କୁ ପଢ଼ିବାର ଅଛି। ପ୍ୟାସେଜ୍କୁ ସ୍ପିଡ଼ି ପଢ଼ିବେ, ବୁଝି ବୁଝି ଟିକେ ପଢ଼ିବେ। ଯେତିକି ବୁଝିପାରିବେ ବୁଝିପାରିବେ, ନ ବୁଝିପାରିବେ କିଛି ଟେନସନ୍ ନାହିଁ। ତାପରେ ଆସିବେ କ୍ୱେଶ୍ଚିନ୍ ଉପରକୁ। ଆଉ ଦେଖିବେ, ସବୁବେଳେ ଫାଷ୍ଟ କ୍ୱେଶ୍ଚିନ୍କୁ ସବୁବେଳେ କ'ଣ କରିବେ? ଫାଷ୍ଟ ପାରା, ଫାଷ୍ଟ ପାରା ତ ନୁହଁ, ଫାଷ୍ଟ ଲାଇନ୍ରେ ହିଁ ଖୋଜିବେ। ଠିକ୍ ଅଛି? ସେକେଣ୍ଡ କ୍ୱେଶ୍ଚିନ୍କୁ ତା ପରକୁ ଆସିବେ। ତାପରେ ଏମିତି ସିକ୍ୱେନ୍ସ ୱାଇଜ୍ ଆସିଲେ ଲାଷ୍ଟ ଯାଏ ଆପଣ ପାଇଯିବେ। ଆପଣ ଫାଷ୍ଟ କ୍ୱେଶ୍ଚିନ୍ ପଢ଼ି ପୁରା ଟୋଟାଲଟା ଖୋଜୁଥିବେ ବସିକି, ପାଉନଥିବେ, କି ତଳ ଆଡ଼ୁ ଖୋଜୁଥିବେ, ମଝିରୁ ଖୋଜୁଥିବେ, ଏମିତି କରିବେନି। ସବୁବେଳେ ଫାଷ୍ଟ କ୍ୱେଶ୍ଚିନ୍ ପଢ଼ୁଛନ୍ତି ମାନେ ଉପରକୁ ଖୋଜିବେ। ସେକେଣ୍ଡ କ୍ୱେଶ୍ଚିନ୍ ତା ତଳକୁ ଥିବ, ଥାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍ ତା ତଳକୁ ଥିବ, ଫୋର୍ଥ କ୍ୱେଶ୍ଚିନ୍ ଆନ୍ସର୍ ତା ତଳକୁ ଥିବ, ଲାଷ୍ଟରେ ଥିବ ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍। ତେଣୁ ଉପରୁ ପୁରା ଦେଖି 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 ତଳକୁ ଆସିବେ, ଅଟୋମେଟିକ୍ ଗୋଟେ ଗୋଟେ ଆନ୍ସର୍ ଆପଣ ପାଇଯିବେ। ଠିକ୍ ଅଛି? ଏଠି ନିଜ ଶବ୍ଦରେ ଲେଖିବା କିଛି ଆବଶ୍ୟକ ନାହିଁ, ଆପଣ ଡାଇରେକ୍ଟଲି ପୋଏମ୍ ଭାଷାରେ ବି ଲେଖିପାରିବେ। ତ ଇଏ ହେଲା ଜଷ୍ଟ ଗୋଟେ ଟ୍ରିକ୍, ଏମିତି ଟ୍ରିକ୍ କିଛି ନାହିଁ, just one type of rule ଯେମିତି ଆପଣଙ୍କୁ କହିଲି। ଏବେ ଆପଣଙ୍କୁ ମୁଁ ଗୋଟେ ଦେଉଛି ପ୍ୟାସେଜ୍, ଦେଖନ୍ତୁ, ଯେଉଁଟାକି ପୋଏମ୍ ପ୍ୟାସେଜ୍। ଦେଖନ୍ତୁ କ'ଣ ଦେଲା। ଏଇଟା ଗୋଟେ ପୋଏମ୍ ପ୍ୟାସେଜ୍, ବହୁତ ଛୋଟ ପ୍ୟାସେଜ୍ ଅଛି, ହେଲା, ବହୁତ ଛୋଟ ପ୍ୟାସେଜ୍ ଅଛି। ଏଇଟା ପଢ଼ିକି ଆପଣ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର୍ ନିଜେ ନିଜେ କରିବେ। ପ୍ରାକ୍ଟିସ୍ ପାଇଁ ଏଇଟା ଦେଲି, ଠିକ୍ ଅଛି? ଏଇଟା ପଢ଼ିକି ଆପଣ ନିଜେ ପ୍ରାକ୍ଟିସ୍ କରିବେ ଆନ୍ସର୍। ମୁଁ ଗୋଟେ ପ୍ରାକ୍ଟିସ୍ କରିଦେଲି, ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ ଆନ୍ସର୍। ଟୋଟାଲ୍ ଗୋଟେ ଫ୍ରେମ୍କୁ ନେଇ ଆସୁଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ହେଉନି ଆକ୍ଚୁଆଲି ଏଇଟା ଗୋଟେ ଫ୍ରେମ୍। ହଁ, ହେଲା। ଏବେ ନିଅନ୍ତୁ ସ୍କ୍ରିନସଟ୍, ସ୍କ୍ରିନସଟ୍ ନେଇଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଏଇଟାକୁ, ଠିକ୍ ଅଛି? ତ ପିଲାମାନେ, ପଦ୍ୟାଂଶ ଆମେ ଦେଖିଦେଲେ, 5 ମାର୍କ ଆପଣଙ୍କର ଇଜିଲି ମିଳିବ ଏଥିରେ। ତେଣୁ ଏଥିରେ ଟିକେ ଟାଇମ୍ ଦିଅନ୍ତୁ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.